ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଆମ ସମାଜରେ ଗୋଟେ ପ୍ରଥା, ସାମାଜିକ ପ୍ରଥା ଉପରେ ମୁଁ କଥାଟେ କହିବି, ଯେଉଁଟାକି ଆମେ ସମସ୍ତେ ତାକୁ ଦେଖିପାରୁଛେ, ଅନୁଭବ କରିପାରୁଛେ, କିନ୍ତୁ ତା'ର ଦୁଃଖ, ତା'ର ପରିଣାମ ବିଷୟରେ ଆମେ କେହି ଚିନ୍ତା କରୁନାହେଁ। ତା ବିଷୟରେ କହିବି। ଆମେ ସମସ୍ତେ ପ୍ରତ୍ୟେକ ପରିବାରରେ, ପ୍ରାୟତଃ ପ୍ରତ୍ୟେକ 99 ଭାଗ ପ୍ରତ୍ୟେକ ପରିବାରରେ ଆମେ ତା'ର ଦୁଃଖ, ତା'ର ଅଭାବ ଅସୁବିଧା, ତା'ର ସାଇଡ଼୍ ଇଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟାକୁ ଆମେ ଅନୁଭବ କରୁଛେ। କେତେ ବିପଦଗାମୀ ସମାଜକୁ କରୁଛି, ଆମକୁ କରୁଛି, ସରକାରଙ୍କୁ କରୁଛି। ତଥାପି ଆମେ ତାକୁ ମୁହଁ ଖୋଲି ପାରୁନାହିଁ। ଆମ ଆଖିରେ ଗୋଟେ ସାମାଜିକ ବା ଷ୍ଟାଟସ୍ର ବା ସେଇ ଖରାପ ଅଭ୍ୟାସର ଅନ୍ଧପୁଟୁଳି ଆମ ଆଖିରେ ବନ୍ଧା ହେଇଯାଇଛି। ସେ ବିଷୟରେ ଆଜି କହିବି। ତାହା ହେଉଛି ନିଶା ବା ତମାଖୁ, ତମାଖୁ ଜାତୀୟ ପ୍ରତ୍ୟେକ ଦ୍ରବ୍ୟ। ତମାଖୁ ଦ୍ରବ୍ୟ କି ଆମ ସମାଜକୁ, ଗୋଟେ ପରିବାରକୁ ନିଅନ୍ତୁ, ଗୋଟେ ପରିବାରରୁ ଗୋଟେ ଆମେ ବ୍ଲକକୁ ନେବା, ଗୋଟେ ଜିଲ୍ଲାକୁ ନେବା, ଆମ ରାଜ୍ୟ ଆଉ ଦେଶକୁ ନେବା। ପ୍ରତ୍ୟେକ ପରିବାରରେ ଦେଖିଥିବେ, ଜଣେ ଅଧେ ହଉ ପଛେ ସେଇ ମନ୍ଦ ଅଭ୍ୟାସର ଆଶ୍ରୟ ନେଇଥାନ୍ତି। ମଦ, ଗୁଟଖା, ପାନ, ଗଞ୍ଜେଇ, ଆଧୁନିକତା ହେଲେ ବ୍ରାଉନ୍ ସୁଗାର, ଚରସ, ଧନୀ ହେଲେ ତ। ତେଣୁ ପ୍ରତ୍ୟେକ ପରିବାରରେ ନିଶା ରହିଛି, ଆପଣ ନିଶ୍ଚିତ ଅଛନ୍ତି, ଆପଣଙ୍କ ସାହି ପଡ଼ିଶାରେ ଅଛି, ଆପଣଙ୍କ ଗାଁରେ ଅଛି। ତେଣୁ ଆପଣଙ୍କୁ ଏଇ ଯେଉଁ ଖରାପ କାମଟା, ଆମେ ତା'ର ପରବର୍ତ୍ତୀ ପର୍ଯ୍ୟାୟ, ତା'ର ପରବର୍ତ୍ତୀ ଯେଉଁ ସାଇଡ଼୍ ଇଫେକ୍ଟ ହେବ, ତା'ର ଯାହା ପାର୍ଶ୍ୱ ପ୍ରତିକ୍ରିୟା ହେବ, ତା ବିଷୟରେ ଆମେ କେବେ ଚିନ୍ତା କଲେଣି? କିନ୍ତୁ ଅନୁଭବ କରୁଛେ। କାହିଁକି ନା ଆଗ ସାହି ରାମ ଗଞ୍ଜେଇ ଖାଇ ଖାଇ ତା'ର ନଷ୍ଟ ହେଇଗଲା ବା ମରିଗଲା, ମଦ ଖାଇ ଖାଇ ସେ ତାର କିଡ଼ନୀ ଖରାପ ହେଇଗଲା। ଆମେ ପ୍ରତିଦିନ ବି ଦେଖୁଛେ, ବଡ଼ ବଡ଼ିଆ ଲୋକ ହୁଅନ୍ତୁ ବା ଧନୀ ସମ୍ପ୍ରଦାୟ ହେଉ, ଯିଏ ନିଶା ଖାଇଛି, ନିଶା ସବୁବେଳେ କ୍ଷତିକାରକ। ପାନ ଗୁଟୁକା ହେଉ ବା ମଦ ହେଉ, ଯାହା ବି ହେଉ। କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣେ ପଇସା। ବାସ୍ତବରେ ଏଇଟା ମୁଁ ପିଲାଦିନେ ବି ଶୁଣିଥିଲି ଆଉ ସତ କଥା। ପାନ, ବିଡ଼ି, ଗୁଟୁକା ଆପଣ ଦେଖନ୍ତୁ, ଡେଲି 10-15ଟା ଖାଉଛନ୍ତି, 50 ମାନେ ବହୁତ ପଇସା ଆପଣଙ୍କ ପରିବାର ଯାଉଛି। ଆପଣଙ୍କୁ ରୋଗ ମଧ୍ୟ କିଣୁଛନ୍ତି। ସେ ରୋଗ କିଣିକିରି କିଛି ମୂଲ୍ୟ ହେଉନି ଆୟୁଷ୍ମାନ ଯୋଜନା, କିଛି ମୂଲ୍ୟ ହେଉନି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆମେ ସିନା ନିଶା ଖାଇ ଖାଇକିରି 60 ବର୍ଷ, 100 ବର୍ଷ ବଞ୍ଚିବା କଥା, ଆମେ 30 ବର୍ଷ ରୋଗ। ଆମେ ଗୋଟେ ସତରେ ଯଦି ଗୋଟେ ଭଲ ଲୋକର ରୋଗ ହେଇଥିବ, ଆମେ ସରକାର ସାହାଯ୍ୟ କରିପାରୁନି କି ସମାଜ ବି ସାହାଯ୍ୟ କରିପାରୁନି। କାହିଁକି ନା ଅନ୍ୟକୁ ମଦ ଫଦ ଖାଇକି ସେ ନଷ୍ଟ ହେଇଛନ୍ତି, ତାଙ୍କୁ ସହଯୋଗ କରୁ କରୁ ଆମକୁ ଅସୁବିଧା ହେଉଛି। ତେଣୁ କହିବାକୁ ଗଲେ ସରକାର ଏଥିପ୍ରତି ଦାୟିତ୍ୱବାନ ହେବା ଦରକାର। ସରକାର ନିୟନ୍ତ୍ରଣ କରିବା କଥା। ଭାରତ ବର୍ଷରେ, ରାଜ୍ୟରେ, ଗାଁରେ କେଉଁଠି ନିଶା ପାଇଁ ଆଡ଼ଭର୍ଟାଇଜ୍ କରିହେବ ନାହିଁ। ମୁଁ କାଲି ଦେଖୁଥିଲି, ପାଲ ହାଇଟ୍ସ ପାଖରେ ଓଡ଼ିଆ ଷ୍ଟାର 2 ଜଣ କ'ଣ ସଫଳ ନା କ'ଣ ଗୁଟୁଖାର ଏମିତି ଭଲ ଆଡ଼ଭର୍ଟାଇଜ୍ କରିଛନ୍ତି। ବରମୁଣ୍ଡା ଆଖପାଖ ଟିଭି ମିଡ଼ିଆ ସବୁଦିନ ଖବରକାଗଜ ଦେଖୁଛି ଯେ ଜୁବାନ କେଶରୀ, ଏହାକୁ ନେଇକି ମଝିରେ ଗୋଟେ ବିବାଦ ହେଇଥିଲା। ଅକ୍ଷୟ କୁମାର ଯେଉଁ ସେ ଆଡ଼ଭର୍ଟାଇଜ୍ କରିଥିଲେ, କିନ୍ତୁ ପଶ୍ଚାତାପ କରୁଛନ୍ତି ବୋଲି କ'ଣ କରାଯିବ, ଟର୍ମ ଆଉ କଣ୍ଡିସନ୍ ଛାଡ଼ି ପାରୁନାହାନ୍ତି। ମୋର କହିବା ଉଦ୍ଦେଶ୍ୟ, ସରକାର କେବେ କୌଣସି ନିଶା, ଗୁଟୁଖା, ପାନକୁ ଯଦି ସରକାର ପ୍ରମୋସନ୍ କରିବେ, ସରକାର ତା ଉପରେ ତାଗିଦ ନ ଲଗେଇବେ, ମୋ ଭଳିଆ ଲୋକ ଏମିତି ଚୁଟୁମୁଟିଆ ମୋବାଇଲରେ ୟୁଟ୍ୟୁବ୍ କରିକି କରିବେ, ଏହା କ'ଣ ଠିକ୍? ସରକାର ଚାହିଁଲେ ଦିନକରେ ନିଶା, ଗଞ୍ଜେଇ, ମଦ, ପାନ ସବୁ ବନ୍ଦ ହେଇଯିବ। ତେଣୁ ସରକାର କାହିଁକି ଆଲର୍ଟ ହେଉନାହାନ୍ତି? କାହିଁକି ଗଞ୍ଜେଇର ଆଡ଼ଭର୍ଟାଇଜ୍ ହେଉଛି? କାହିଁକି ମଦ ଦୋକାନ ହେଉଛି? ମଦ ଦୋକାନ ସିନା ଖୋଲିବାକୁ ଅନୁମତି ମିଳିଲା ବୋଲି ଆଜି ମନୀଷ ସିସୋଦିଆ ଜେଲରେ, ଗଞ୍ଜେଇ ଭାଟି ହେଉଛି। ଏସବୁ ପାଇଁ ଦାୟୀ କିଏ? ଦାୟୀ କେବଳ ସରକାର। ସରକାର ଚାହିଁଲେ ସବୁ ବଦଳାଇ ପାରିବେ। ସରକାର କାହିଁକି ପାରିବେନି? ସରକାର ଆମର ଲକ୍ଷ୍ମୀ। 500 1000 ଟଙ୍କିଆ ନୋଟ୍ ବଦଳାଇ ପାରିଲେ, ଏଇଟା ବଦଳାଇ ପାରିବେନି? ନିଶ୍ଚିତ ବଦଳାଇ ପାରିବେ, କେବଳ ମନୋବଳର ଆବଶ୍ୟକତା। ମୁଁ ଶୁଣୁଥିଲି କାଲି ସଂସଦରେ ଏବେ କେଉଁଦିନ ପ୍ରତାପ ଷଡ଼ଙ୍ଗୀ ମହୋଦୟ କହୁଥିଲେ, ନିଶା ତ ଆମେ ବନ୍ଦ କରିପାରୁନୁ ଅବକାରୀ ବିଭାଗ ଦ୍ୱାରା, ତେଣୁ ତାକୁ ଆମେ ଟେଣ୍ଡର କରିକି ବାଧ୍ୟ ହେଇକି ମଦ କାଉଣ୍ଟର, ଗଞ୍ଜେଇ କାଉଣ୍ଟର କରିଦେଉଛୁ। ଏଇଟା କ'ଣ ଠିକ୍? ଆପଣ ନିଶାକୁ ବନ୍ଦ କରିବେ, ଆପଣଙ୍କୁ ସେ ନିୟମ ଦିଆଯାଇଛି ଦେଶ ଗଢ଼ିବା ପାଇଁ। ଯେଉଁଟା ଆପଣ କରୁନାହାନ୍ତି, ଦେଶକୁ ଭବିଷ୍ୟତ ରୋଗ କିଣିବା ପାଇଁ ଯେଉଁ ସଂସ୍ଥାକୁ ଆପଣ ପ୍ରୋତ୍ସାହିତ କରୁଛନ୍ତି, ତାକୁ ଭଲରେ ବ୍ୟାନ୍ କରିପାରୁନାହାନ୍ତି, ତାହେଲେ ଆଉ ଆପଣଙ୍କୁ ସରକାର ଆମେ ବସେଇକି କ'ଣ ମୂଲ୍ୟ? ଚାହେ କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ହୁଅନ୍ତୁ। ଆରେ ଦମ୍ ଅଛି। ବିହାର ଓଡ଼ିଶା ଅବକାରୀ ଆଇନ ଥିଲା, ବିହାର ସୁଧୁରିଗଲା, ଆମେ ଓଡ଼ିଶା ସୁଧୁରି ପାରିବୁନି? ଗୁଜୁରାଟ ନିଶା ବନ୍ଦ କରିଦେଲା, ଆପଣଙ୍କ ଦେଶ ବନ୍ଦ କରିପାରିବେନି? ଦେଶର ନୋଟ୍ ଯେମିତି ବନ୍ଦ ହେଲା, ଦେଶର ରୋଗ ମୁକ୍ତି ପାଇଁ, ଲୋକଙ୍କର ଆୟୁଷ ବୃଦ୍ଧି ପାଇଁ, ସମାଜର ମଙ୍ଗଳ ପାଇଁ, ସମସ୍ତଙ୍କର ଆର୍ଥିକ ସାମାଜିକ ସ୍ଥିତି ଭଲ ପାଇଁ, ସ୍ୱାସ୍ଥ୍ୟ ଭଲ ହେବା ପାଇଁ, ସମସ୍ତଙ୍କୁ ସଂସ୍କାର ପାଇଁ ଆପଣ ବନ୍ଦ କରନ୍ତୁ, ନିଶାଟାକୁ ବନ୍ଦ କରନ୍ତୁ, ପୁରା ଇଲିଗାଲ ଟେଣ୍ଡର କରାନ୍ତୁ। କୌଣସି ଦେଶରେ, ଆମ ଦେଶରେ ନିଶା, ପାନ, ଗୁଟୁଖା ରହିବ ନାହିଁ। ଏଇଟା କ'ଣ ଭଲ ଜିନିଷ? ତାହେଲେ ଡାକ୍ତର ତ ପ୍ରେସକ୍ରିପସନ୍ ଲେଖୁଥାନ୍ତା, ଦେହ ମଜରା ହେଇଛି, ଟିକେ ମାଲ ପିଇଦିଅ, କି ଆପଣଙ୍କର ନିଦ ଲାଗୁଛି ରାତିରେ ଡ୍ୟୁଟି ସମୟରେ, ଟିକେ ପାନ ଗୁଟୁଖା ନହେଲେ ଖଇନି ଖାଆନ୍ତୁ। କାହିଁ କହୁନି? ପ୍ରତ୍ୟେକ ନିଶା ଖରାପ, ଆପଣ ସରକାର ବୁଝନ୍ତୁ। ନଚେତ ଆମକୁ, ମୁଁ ବ୍ୟକ୍ତିଗତ ଅନୁଭବ କରିବି ଯେ ସରକାରରେ ବସିଥିବା ନେତା, ମନ୍ତ୍ରୀ, ସାଂସଦ ବା ଚାକିରିଆ ଯେଉଁମାନେ ତାଙ୍କୁ ଆଡ଼ଭାଇସ୍, ସଜେସନ୍, ଗାଇଡ଼ କରୁଛନ୍ତି, ବୋଧେ କାହା ପାଖରେ ବୁଦ୍ଧି ନାହିଁ, ଦିଲ ଆଉ ଦିମାଗ ନାହିଁ।
ଶିକ୍ଷା ନାହିଁ, ସେମାନେ ପଢ଼ିନାହାନ୍ତି, ଜାଣିନାହାନ୍ତି, ନଚେତ୍ ସେମାନେ ଏଇ ପରିବେଶ, ଏଇ ପରିସ୍ଥିତି ଦେଇକି ଆସିନାହାନ୍ତି। ନଚେତ୍ ଆଉ ଗୋଟେ ବଡ଼ ମୁଁ ଆରୋପ ଆଣିବି ସେଇ ସରକାରଙ୍କ ଉପରେ ଯେ ଯିଏ ସରକାର ରହୁଛି ସିଏ ବୋଧହୁଏ ନିଶାକୁ ପ୍ରୋତ୍ସାହିତ କରୁଛି, ନିଶାରେ ସେ ବୁଡ଼ିକି ରହୁଛି। ଦେଖ, ମୁଁ ନିଶା ଖାଉନି, ତେଣୁ ମୁଁ ନିଶା ପାଇଁ କହୁଛି। ମୁଁ ଯଦି ମଦ ଖାଉଥାନ୍ତି, ମୁଁ କ'ଣ କହୁଥାନ୍ତି? ଆପଣ ସେ ଟ୍ରାନ୍ସପରେନ୍ସି ଦେଖାଇ ପାରିବେ? ତେଣୁ ମୁଁ ନିଶ୍ଚିତ ସରକାରଙ୍କର କିଛି ଦୁର୍ବଳତା ରହୁଛି ନିଶାକୁ ପ୍ରମୋଟ୍ କରିବା ପାଇଁ। ଫିଲ୍ମ ଷ୍ଟାର ମାନେ ଆପଣ ନିଶାଟାକୁ ବନ୍ଦ କରନ୍ତୁ। ଆପଣ କେବେ ପାନ ଗୁଟୁଖାକୁ କରନ୍ତୁ। କେତେ ପଇସା ଆପଣଙ୍କୁ ଆଡ଼ଭର୍ଟାଇଜ୍ ମିଳୁଛି? ଆଉ ଫିଲ୍ମ କଲେ ଚଳିବେ କାହିଁ? ଆପଣ ଏତେ ପଇସା ପାଉଛନ୍ତି, ଆମେ ପରା ଛୋଟ ଛୋଟ କାମ କରିକି ସିମେଣ୍ଟ ବାଲି ଫିଣ୍ଟିକିରି ବି ଆମେ ଚଳିପାରୁଛୁ। ଆପଣ ଫିଲ୍ମ ଷ୍ଟାର ହେଇକି ଚଳିପାରିବେନି? ନିଶାଟାକୁ ଆଡ଼ଭର୍ଟାଇଜ୍ କରୁଛନ୍ତି, ମଦକୁ ଆଡ଼ଭର୍ଟାଇଜ୍ କରୁଛନ୍ତି, ଗୁଟୁଖା ଆଡ଼ଭର୍ଟାଇଜ୍ କରୁଛନ୍ତି। ଫିଲ୍ମ ଷ୍ଟାର ମାନେ ଆପଣମାନେ ଶିକ୍ଷା ପାଇଁ ପ୍ରସାର କରନ୍ତୁ। ଯେମିତି ଇଏ ପ୍ୟାଡ଼ମ୍ୟାନ୍ କରିଥିଲେ ଅକ୍ଷୟ କୁମାର, ଆପଣ ରୋଗ ବୈରାଗ ପ୍ୟାଡ଼ ମାଆମାନଙ୍କ ସୁରକ୍ଷା ପାଇଁ କହିଲେ, କେତେ ସୁନ୍ଦର କଥା, କେତେ ପ୍ରଶଂସିତ ହେଲେ। କିଏ ଶିକ୍ଷା ବିଷୟରେ କହୁ, କିଏ ପୋଲିସ ବିଭାଗ ପାଇଁ ଅଜୟ ଦେବଗନ କୁହନ୍ତୁ, ନାନା ପାଟକର ଯାଇକି କୁହନ୍ତୁ ଆର୍ମି ପାଇଁ। ତେଣୁ ଆପଣ ସବୁ ଏମିତି କାଟନ୍ତୁ, ଏମିତି କରନ୍ତୁ, କେତେ ସୁନ୍ଦର ହେବ। କାହିଁ ସେ ଗୁଟୁକା ଆଡ଼ଭର୍ଟାଇଜ୍, ମଦ ଆଡ଼ଭର୍ଟାଇଜ୍, ରେଡ଼୍ ଲେବୁଲ୍ ଖୁବ୍ ଜମେଗା, ଖୁବ୍ ଆପ୍ ମେ ଅର୍ ବାଗ ପାଇପର, ଏସବୁ ଆଡ଼ଭର୍ଟାଇଜ୍ ନିଶାକୁ ବନ୍ଦ କରନ୍ତୁ। ସରକାରଙ୍କୁ ନିବେଦନ, ସମ୍ପୂର୍ଣ୍ଣ ନିଶାକୁ ଇଲିଗାଲ ବୋଲି କରାଯାଉ। ଯେଉଁଠି ନିଶା ଦେଖାଯିବ, ଯେମିତି ଧର୍ତ୍ତବ୍ୟ ଅପରାଧ ବୋଲି କୁହାଯାଉ। କୌଣସି ଜାଗାରେ ମଦ ନ ମିଳୁ, କୌଣସି ଜାଗା ଏଇଟା ବନ୍ଦ କଲେ କିଛି ଅସୁବିଧା ନାହିଁ। ଆରେ ମୁଁ ତ ଶୁଣୁଛି ଏବେ ବିବାଦ ଲାଗିଛି, ଚାଉଳ ବନ୍ଦ ହେଇଗଲା, ଆମ ଓଡ଼ିଶା ପାଇଁ କ'ଣ ଟେନସନ୍ ହେଇଛି, ଦରଦାମ ଗ୍ୟାସ୍ର ବୃଦ୍ଧି କରିଦେଲେ। ତେଣୁ ଆପଣ ସେମିତି ମଦକୁ, ଗୋଟେ ମଦକୁ 20,000 କରିଦିଅନ୍ତୁ। ନାଇଁ ନାଇଁ, ମଦ କରନ୍ତୁ ନାହିଁ, ଟୋଟାଲ୍ ବ୍ୟାନ୍ କରନ୍ତୁ। ସେମାନେ ଜାଗା ବାଡ଼ି ବିକିକିରି, ପିଲାଙ୍କର ସୁନା ଗହଣା ଅଳଙ୍କାର ବିକିକି ବି ମଦ ଖାଇଦେବେ। ମଦୁଆ ଲୋକ ସେ କେବେ ସୁଧୁରିବେ ନାହିଁ। ତେଣୁ ଗୋଟିଏ ଉପାୟ, ନିଶାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ମଦ, ଗଞ୍ଜେଇ, ଗୁଟଖା ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଘୋଷଣା କରାଯାଉ ପ୍ରତିଦିନ ସରକାର ୟାକୁ ଆଡ଼ଭର୍ଟାଇଜ୍ କରନ୍ତୁ। ଆଉ ସରକାର କ'ଣ ଅଯଥା ନିଜ କାମକୁ ଆଡ଼ଭର୍ଟାଇଜ୍ କରୁଛନ୍ତି? ନିଶା ଟୋଟାଲ୍ ଆପଣ ତ କମ୍ପାନୀକୁ ବନ୍ଦ କରିଦେବେ, ସେ ତ ଛପି ହେବନି। ଆଉ ଗୁଟଖା ଛକକୁ ଆସିବ କାହିଁ? ଆପଣ ରେଡ଼୍ କରିବେ କାହିଁ? ଧରିବେ କାହିଁକି? ଲୋକ ରୋଗ ହେଉଛନ୍ତି, ରୋଗ ବଢ଼ିବା ଦ୍ୱାରା ଆପଣ ଆମେ ଯେଉଁ ଅଳ୍ପ ଶୁଣନ୍ତୁ, ମୁଁ ତ ସରକାରଙ୍କୁ କହିବାକୁ ଚାହୁଁଛି, ଓଡ଼ିଶା ସରକାର କହୁଛି 4.5 କୋଟି ଜନତା ମୋ ପରିବାର, ପ୍ରତ୍ୟେକ ମୂଲ୍ୟବାନ ଜୀବନ ମୋ ପାଇଁ ମୂଲ୍ୟବାନ। କେନ୍ଦ୍ର ସରକାର ବି ସେମିତି କୋଭିଡ଼ ସମୟରେ କହୁଥିଲେ, କହିବେ ମଧ୍ୟ। କିନ୍ତୁ ଆମେ 140 କୋଟି ଲୋକ, ତାଙ୍କର ହିତ, ତାଙ୍କର ସ୍ୱାସ୍ଥ୍ୟ ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାରଙ୍କର। ତେଣୁ ଆପଣ ଏଇ ଆଡ଼ଭର୍ଟାଇଜ୍ ନକରି ନିଶାକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, ଆମ ସାମାଜିକ ସୁରକ୍ଷା ପାଇଁ, ଆମର ଲମ୍ବା ଜୀବନ ପାଇଁ, ସ୍ୱାସ୍ଥ୍ୟ ପାଇଁ। ନଚେତ କିଛି ମୂଲ୍ୟ ହେଉନି ଆପଣଙ୍କର ଆୟୁଷ୍ମାନ ଯୋଜନା। ଏତେ ଏତେ ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର, ତାକୁ ନିଶାବାଜିଆ ମଦୁଆଙ୍କର କିଡ଼ନୀ ଖରାପ ହେଇଯାଉଛି, ଭଲ ଲୋକ କିଡ଼ନୀରେ କିଛି କାମରେ ଲାଗୁନି। ଓଡ଼ିଶା ସରକାର ଆପଣ ବିଜୁ ସ୍ୱାସ୍ଥ୍ୟ ଯୋଜନା କହିଛନ୍ତି, କିଛି କାମରେ ଆସୁନି। ମୋ କଥା ବୁଝନ୍ତୁ, ଆମେ ମଦୁଆ ତ ସବୁ ନେଇଯିବେ, ଆମେ ଭଲ ଲୋକ ଯେଉଁମାନେ ଥିବୁ ଆମକୁ ରୋଗ ବୈରାଗ ହେବ, ଟ୍ରାନ୍ସଫର୍ମ କରିବା ପାଇଁ କିଡ଼ନୀ ହେଉ, ରୋଗ ବୈରାଗ ପାଇଁ ଆପଣ ଆମେ ତ କିଛି ଚିକିତ୍ସା ପାଉନୁ। ଏଇଟା କ'ଣ ଠିକ୍ କଥା? ତାମାନେ ଆପଣ ନିଶାକୁ ଉତ୍ସାହିତ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି। ନିଶା ନିଶାଡ଼ିଙ୍କୁ ଦୂରେଇ ରଖନ୍ତୁ। ଆପଣ ସରକାରରେ ରହିଛନ୍ତି, ଯଦି ଆପଣ ନ ବୁଝିବେ, ଆମେ ଗାଁ ଗହଳି ରହୁଥିବା ଜନତା କ'ଣ ବୁଝିବୁ? ମୁଁ ଯାହା ହଉ କହିଲି, ନିଶାକୁ ବନ୍ଦ କରନ୍ତୁ। ମଣିଷ ଦେହ ଶରୀର ଅଛି ମାନେ ରୋଗ ହେବ ନିଶ୍ଚିତ, ଭଲ ଲୋକର ବି ରୋଗ ହେଉଛି। ଈଶ୍ୱର କରନ୍ତୁ କାହାକୁ ରୋଗ ବ୍ୟାଧି ନ ଦିଅନ୍ତୁ। ସରକାରଙ୍କୁ ନିବେଦନ, ନିଶା, ଗୁଟଖା, ପାନ, ଯାହା ଯାହା ନିଶା ରହିଲା ତାକୁ ଇଲିଗାଲକୁ ସବୁ ଟେଣ୍ଡର ବନ୍ଦ କରନ୍ତୁ, ବିକ୍ରି ବନ୍ଦ, ଆଭେଲେବୁଲ୍ ହେଲେ ପୁରା ଦେଶଦ୍ରୋହ ବୋଲି ତାକୁ କହିଦିଅନ୍ତୁ, ଭଲ ହେବ। ତେଣୁ ମୁଁ ନିବେଦନ ଏତିକି କଲି, ଯାହା ନିଷ୍ପତ୍ତି ଆପଣ ନେବେ। ଆଉ ଭିଡ଼ିଓଟି ଯେଉଁମାନେ ଦେଖିଲେ, ପ୍ଲିଜ୍ କାଇଣ୍ଡଲି ଏଇ କଥା କହିବେ, ନିଶାର ଅପକାରିତା କ'ଣ ମୋ ପରିବାରରୁ ମୁଁ ଶିଖିକି ଆଇଛି। ନିଶା ଖାଇକିରି ମୁଁ କେଉଁ ପରିବେଶ, ମୋ ବାବା, ମୋ ଗାଁ କେତେ ଦୁଃଖରେ ଅଛି, ମୁଁ ସେ ଅନୁଭବ କରିଛି ବୋଲି ଆଜି ହୃଦୟର ପୀଡ଼ାଟାକୁ ଭିଡ଼ିଓରେ କହିଲି। ଆଉ ଯଦି ଆପଣଙ୍କୁ ଏ ନିଶା ପାଇଁ ଯେଉଁ ଆୱାରନେସ୍ଟା ଜଣେଇଲି ଯଦି ଭଲ ଲାଗିଲା, ଜଣେ ଅଧେ ପିଲାଙ୍କୁ କହିକି ଆପଣ ନିଶା ଛଡ଼େଇ ଦିଅନ୍ତୁ। ମୁଁ କେତେ ପିଲାଙ୍କ ନିଶା ଛଡ଼େଇ ସାରିଲିଣି କହି କହିକିରି କେବଳ। ତେଣୁ ସେଇଟା ସମାଜ ପାଇଁ ଆପଣଙ୍କ ଦାୟିତ୍ୱବୋଧ ଭଲ ହେବ, ଆପଣଙ୍କ ଶିକ୍ଷା ସଂସ୍କାର ପରିବାରର ଭଲ ହେବ। ଏତିକି କହିଲି, ରହୁଛି, ଜୟ ହିନ୍ଦ।